ଦୋଳ ପୂର୍ଣ୍ଣିମା ଓ ରଙ୍ଗର ପର୍ବ ହୋଲି ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କ ଜରିଆରୁ ସମସ୍ତଙ୍କର ମଙ୍ଗଳମୟ ହେଉ। ଏ ହୋଲିର ପର୍ବ ଯେମିତି ସମସ୍ତଙ୍କ ଜୀବନର ରଙ୍ଗର ପର୍ବ ହେଉ ଆଉ ସୁନ୍ଦର ଭାବେ ଏ ବର୍ଷଟି ଶାନ୍ତି ଶୃଙ୍ଖଳା ଓ ଶୁଭେଚ୍ଛାର, ମୁଁ ଏଥିପାଇଁ ଶୁଭେଚ୍ଛା ଦେଉଛି ସମସ୍ତେ ସମୃଦ୍ଧିର ବର୍ଷ ହେଉ, ବିକାଶର ବର୍ଷ ହେଉ। ଏ ବର୍ଷରେ ସମସ୍ତେ ଶାନ୍ତି ଶୃଙ୍ଖଳା ଆଉ ଜୀବନର ଆଉ ଧନଧାନ୍ୟରେ ପରିପୂର୍ଣ୍ଣ ହୁଅନ୍ତୁ, ଏଇ କାମନା କରି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଯେହେତୁ କାଲି ଓଡ଼ିଶାବାସୀ ହୋଲି ଖେଳିବେ, ଆପଣ ମଧ୍ୟ ହୋଲିକୁ କେମିତି କଣ ପାଳନ କରିବେ?
ଇଏ ହୋଲି ହେଉଛି ଭାରତବର୍ଷର ରଙ୍ଗର ପର୍ବ। ସବୁ ରାଜ୍ୟରେ ହେଉଛି, ସେଇଭଳି ଆମ ରାଜ୍ୟ ମଧ୍ୟ ଆମର ସମସ୍ତ ଅଗଣିତ ଭାଇ ଭଉଣୀମାନେ ସମସ୍ତେ ଖେଳିବେ। ଆଉ ଏ ବର୍ଷରେ ମୁଁ ଭାବୁଛି ସମସ୍ତଙ୍କର ଜୀବନରେ ଗୋଟେ ସୁନ୍ଦରମୟ ରଙ୍ଗ ହଉ, ଶାନ୍ତିର ବାର୍ତ୍ତାର ପ୍ରତୀକର ଗୋଟେ ପ୍ରତୀକ ହେଇକିରି ସମସ୍ତଙ୍କର ଜୀବନରେ ଶାନ୍ତି ମୈତ୍ରୀର ବର୍ଷ ହଉ, ଏହା ହିଁ ମୁଁ କାମନା କରୁଛି।
ସାର୍, ଆମେମାନେ ଯେତେବେଳେ ହୋଲି ଖେଳୁ, ଘରର ପୁରୁଣା ଡ୍ରେସ୍ ବାହାର କରିକିନି ଖେଳୁ। ଆପଣ କଣ ପୁରୁଣା ଡ୍ରେସରେ ଖେଳନ୍ତି?
ନିଶ୍ଚୟ ଭାବେ। ଆମେ ତ ନୂଆ ପୁରୁଣା ଏମିତି ନାହିଁ, ବସ୍ତ୍ର ତ ବସ୍ତ୍ର, ବସ୍ତ୍ର ପୁରୁଣା ଆଉ ନୂଆ କିଛି ନାହିଁ। ତାକୁ ଯେକୌଣସି ନୂଆ ବି ଆପଣ ନେଇକିରି ଖେଳିପାରିବେ, ପୁରୁଣାରେ ମଧ୍ୟ ଖେଳିପାରିବେ। ରଙ୍ଗର ହୋଲି ଖେଳିବା କଥା, ସମସ୍ତଙ୍କର ଭାଇଚାରା ଯେମିତି ସମୃଦ୍ଧି ହେଉଛି। ରଙ୍ଗ ଖେଳିଲେ ସବୁ ଭାଇଚାରା ରହିବ, ସମସ୍ତ ସମସ୍ତଙ୍କୁ ଭେଟିବାର ସୁଯୋଗ ପାଇବା, ସମସ୍ତଙ୍କ ସହିତ ଗୋଟେ ବାର୍ତ୍ତାଳାପ କରିବା ସୁଯୋଗ ପାଇବ। ସେଇଟା ପାଇଁ ଏ ରଙ୍ଗ ପର୍ବଟା ନିଶ୍ଚୟ ଭାବେ ଆମ ସମସ୍ତଙ୍କର ଭାଇଚାରାର ପର୍ବ ହେବ, ସମସ୍ତଙ୍କର ମିଳନର ଗୋଟେ ପର୍ବ। ତେଣୁ ଏ ପର୍ବରେ ସମସ୍ତେ ଯେମିତି ସୁନ୍ଦର ଭାବେ ଖେଳିବେ, କୌଣସି ପ୍ରକାର ଅଘଟଣ ନ କରୁ, ସୁନ୍ଦର ଭାବରେ ଯେମିତି ସମସ୍ତେ ଭାଇଚାରାର ବୃଦ୍ଧିଟା ଆଗକୁ ବଢ଼ୁ, ଏହା ହିଁ ମୁଁ କାମନା କରୁଛି।